ରଶ୍ମିରଞ୍ଜନ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଭାବରେ ଚାନ୍ଦିପୁରରୁ ଯୋଡ଼ି ହୋଇଛନ୍ତି। ରଶ୍ମିରଞ୍ଜନ, ପୂର୍ବ ବୁଲେଟିନ୍ରେ ବି ଆମେ ଦେଖୁଥିଲେ ଯେ ଲୋକମାନଙ୍କ ଭିତରେ ଟିକେ ଛନକା ପଶୁଛି, କାରଣ ଯେଉଁମାନେ ବାତ୍ୟାକୁ ପୂର୍ବରୁ ହୃଦୟଙ୍ଗମ କରିଛନ୍ତି, ଦେଖିଛନ୍ତି, ଅଙ୍ଗେ ନିଭେଇଛନ୍ତି, ସେମାନଙ୍କ ଭିତରେ କୋଉଠି ନା କୋଉଠି ଛନକା ପଶିବା ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରଶାସନ ତରଫରୁ ସେଇ ଜାଗାରେ କିଭଳି ଭାବରେ ସବୁ ପ୍ରସ୍ତୁତି କରାଗଲାଣି, ସେ ସନ୍ଦର୍ଭରେ ମୁଁ ଚାହିଁବି ଯେ ଆପଣ କିଛି ସୂଚନା ରଖନ୍ତୁ, କାରଣ ଏନ୍ଡିଆର୍ଏଫ୍ ଓଡ୍ରାଫ୍ କଥା ଏସ୍ଆର୍ସି କ୍ଲିୟର କରିସାରିଛନ୍ତି ଯେ ଆଜି ହିଁ ନିଷ୍ପତ୍ତି ନିଆଯିବ ଯେ କେତେ କୋଉଠି କେତେ ମୁଭ୍ କରିବେ, ଆଜି ସେ ନିଷ୍ପତ୍ତି ସାମ୍ନାକୁ ଆସିବ।
ଦେଖନ୍ତୁ ସୁନନ୍ଦନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ପାଖରେ ଅଲରେଡି ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ସବୁବେଳ ପାଇଁ ମହଜୁଦ ରହିଛି ଏବଂ କୌଣସି ପ୍ରକାର ବିପତ୍ତି ବା ସେଭଳି ଯଦି ପ୍ରାକୃତିକ ଦୁର୍ବିପାକ ଆସେ, ତାକୁ ସାମ୍ନା କରିବା ପାଇଁ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ରହିଛି। କିନ୍ତୁ ଗତ 2 ଦିନ ତଳେ ଆମେ ଦେଖିଥିଲୁ, ଏସ୍ଆର୍ସିଙ୍କ ସହିତ ସିଧାସଳଖ ଯେଉଁ ଆଲୋଚନା ହେଇଥିଲା, ସେଥିରେ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ସେତେବେଳେ ମଧ୍ୟ ଜିଲ୍ଲାପାଳ କହିଥିଲେ ଯେ ସେତେବେଳେ କୌଣସି ସେଭଳିଆ ବଡ଼ ଧରଣର ବିପତ୍ତି ଏ କଥା ସ୍ପଷ୍ଟ ହୋଇନାହିଁ, ଅର୍ଥାତ୍ ବାତ୍ୟା ଆସିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଯାହା ବର୍ତ୍ତମାନ ମୋ ସହଯୋଗୀ କହୁଥିଲେ ବିବର୍ତ୍ତନ, ଯାହା ପୁରା ସମ୍ପୂର୍ଣ୍ଣ ସୂଚନା ଦେଉଥିଲେ, ମୁଁ ଶୁଣୁଥିଲି ଯେ ବର୍ତ୍ତମାନ ଅବପାତର ରୂପ ନେଉଛି ଏବଂ ଏହା କ୍ରମଶଃ ଡିପ୍ ଡିପ୍ରେସନର ରୂପ ନେବ ଏବଂ ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେଇ ଏହା ସମୁଦ୍ର ଭିତରେ 200 ପାଖାପାଖି କିଲୋମିଟର ଭିତରେ ଏହା 60ରୁ 70 କିଲୋମିଟର ବେଗ ଏବଂ ପରେ ପରବର୍ତ୍ତୀ ସମୟରେ ବେଳେବେଳେ କୁହାଯାଉଛି ଯେ 90 କିଲୋମିଟର ବେଗରେ ମଧ୍ୟ ବା ପବନର ଝଟକା ଆସିପାରେ। ଯଦି ଏହା ଆସେ, ଏହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପୂର୍ବାନୁମାନ କରାଯାଉଛି ଯେ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଉପକୂଳ ଓଡ଼ିଶା, ଏ ଦୁଇଟି ଜାଗାରେ ଇଏ ହୁଏତ ଅତିକ୍ରମ କରିପାରେ ବା ଲ୍ୟାଣ୍ଡଫଲ୍ କରିପାରେ। ଆକୁ ନେଇକିନା ଲୋକଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ରହିଛି ବାଲେଶ୍ୱରରେ ଆପଣ ଦେଖନ୍ତୁ, ଏକ ଉପକୂଳବର୍ତ୍ତୀ ଜିଲ୍ଲା। ବର୍ତ୍ତମାନ ଏଇ ଜାଗାରେ ଆପଣ ଦେଖନ୍ତୁ ଯେ ଏଇ ଯେଉଁ ଅଞ୍ଚଳରେ ଆମେ ଛିଡ଼ା ହେଇଛୁ, ଏଠି ଅଧିକାଂଶ ଲୋକ ହେଉଛନ୍ତି ସମୁଦ୍ର କୂଳିଆ ଲୋକ, ଅର୍ଥାତ୍ ସେମାନେ ନୋଳିଆ ବସ୍ତିର ଲୋକମାନେ ମଧ୍ୟ ଅଛନ୍ତି, କିଛି ସାଧାରଣ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅନେକ ସମୟରେ ଅନେକ ଥର ବାତ୍ୟାକୁ ଦେଖିଛନ୍ତି, ବାତ୍ୟାକୁ ସାମ୍ନା କରିଛନ୍ତି। ପୁଣି ଏକ ବାତ୍ୟାର ଭୟ, ଆକୁ ନେଇକିନା ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା, ମୁଁ ଟିକେ ଅଧିକ ଆଲୋଚନା କରିବି। ଭାଇ, ଆପଣମାନେ ଆମେ ଦେଖିଥାଉ ଯେତେବେଳେ ବାତ୍ୟା ଆସେ ସେତେବେଳେ ଆପଣ ଅଧିକ କ୍ଷୟକ୍ଷତି ହେଇଥାଏ ଏଇ ଅଞ୍ଚଳ, ବିଶେଷ କରି ଚାନ୍ଦିପୁର, ଶ୍ରୀକୋଣା, ଏଇ ଯେଉଁ ଆଖପାଖ ସମୁଦ୍ର ଉପକୂଳିଆ ଗାଁ। ବର୍ତ୍ତମାନ ଯେଉଁ ବାତ୍ୟାର କଥା ଆସୁଛି, ଆକୁ ଏ ବିଷୟରେ ଆପଣ ବର୍ତ୍ତମାନ ଜାଣିଲେଣି କି ନାହିଁ? ଏ ବାବଦରେ ପ୍ରଶାସନ କ'ଣ ଆପଣଙ୍କୁ ସଜାଗ କଲାଣି?
ଆପଣଙ୍କ ମିଡ଼ିଆ ଅନୁସାରେ ଯାହା ଜାଣିଛି କି ବର୍ଷା ବାତ୍ୟା ହେବ, ଇଏ କରିବ, କିନ୍ତୁ ଏଯାଏଁ ତ କିଛି ବାତ୍ୟାର ପ୍ରଭାବ ନାହିଁ। ଯଦି ବାତ୍ୟା ଆସେ ନିଶ୍ଚିତ ଏପଟେ ବହୁତ କ୍ଷୟକ୍ଷତି ହେବ, କାହିଁକିନା ସମସ୍ତେ ପ୍ରାୟ ଏପଟେ ମତ୍ସ୍ୟଜୀବୀ, ସେ ମାଛ ଉପରେ ହିଁ ଡିପେଣ୍ଡ କରନ୍ତି। କିଏ ସମୁଦ୍ର ଭିତରେ ହଉ କିମ୍ବା କିଏ ଗଡ଼ିଆ କରି ହଉ, ଏମିତି କରନ୍ତି। ଯଦି ବର୍ଷା କି ବାତ୍ୟା ହୁଏ, ବହୁତ ବହୁତ କ୍ଷୟକ୍ଷତି ଏପଟେ ହେଇସାରିଛି।
ବିଗତ ବାତ୍ୟା ବି ଦେଖିଥିବେ, ୟାସ୍ ବାତ୍ୟା ଆସିଥିଲା ଯେତେବେଳେ ଆପଣ ଦେଖିଥିଲେ, ଫାଇଲିନ୍ ଆସିଥିଲା, ହୁଡ଼ୁହୁଡ଼ି ଆସିଥିଲା, ସେତେବେଳେ ମଧ୍ୟ ଆପଣମାନଙ୍କର ଅନେକ କ୍ଷୟକ୍ଷତି ହେଇଥିଲା। ଏବଂ ଲାଷ୍ଟ ବାତ୍ୟା ଯେଉଁ ଆମେ ୟାସ୍ କଥା କହୁଛୁ, ସେତେବେଳେ ଲୁଣି ପାଣି ଖାସ କରି ମାଡ଼ି ଆସିଲା, ଯୋଉଟାକି ସବୁଠାରୁ ଅଧିକ କ୍ଷୟକ୍ଷତି କଲା ଆପଣଙ୍କ ଅଞ୍ଚଳକୁ।
ଆମର ଯେତେ ବି ଏପଟେ ଗଡ଼ିଆ ଥିଲା କି ଯାହା ଥିଲା, ସବୁ ଏକାକାର ହେଇଯାଇଥିଲା, ମାନେ ବହୁତ ବହୁତ ଲସ୍ ହେଇଥିଲା। ଯାହାଫଳରେ କି ଆପଣଙ୍କ ପ୍ରଶାସନ ତାପରେ ଯାହା ବର୍ଷା ପରେ ହିଁ ଯାହା କରିବେ, ଏବେ କିନ୍ତୁ ଆମେ କ'ଣ କରିବା?
ଯାହା ଆପଣ ଶୁଣୁଥିଲେ ଯେ ଲୋକଙ୍କ ଭିତରେ ଭୟ ତ ରହିଛି, କିନ୍ତୁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏକଥା ମଧ୍ୟ କହିଛି ଯେ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପୁରା ମହଜୁଦ କରି ରଖାଯାଇଛି, ତା ସହିତ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ।
ଆଚ୍ଛା ରଶ୍ମିରଞ୍ଜନ, ଯୋଉ ବାତ୍ୟା ଯେବେ ବି ଆସେ ଚାନ୍ଦିପୁର ଏବଂ ଯୋଉ ଆଖପାଖ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼େ, ସେ ଲୋକମାନଙ୍କୁ କୌଣସି ପ୍ରକାରର ସୂଚନା ଦିଆଗଲାଣି କି ଦରକାର ପଡ଼ିଲେ ଆମେ ଆପଣଙ୍କୁ ସ୍ଥାନାନ୍ତର କରିବୁ, ଆପଣ ପ୍ରସ୍ତୁତ ହେଇ ରହିଥାନ୍ତୁ? ପ୍ରଶାସନ ତରଫରୁ ସେମିତି କିଛି ସେମାନଙ୍କ ସହିତ କମ୍ୟୁନିକେଟ୍ କରାଗଲାଣି କି ବର୍ତ୍ତମାନ ପର୍ଯ୍ୟନ୍ତ?
ନା, ଦେଖନ୍ତୁ, ପ୍ରଶାସନ ସିଧାସଳଖ କୌଣସି ଲୋକଙ୍କ ସହିତ ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। କେବଳ ଯାହା ଜିଲ୍ଲାପାଳ କହିଛନ୍ତି ଯେ ଯେଉଁମାନେ ରେସ୍କ୍ୟୁ ଅପରେସନ ଦାୟିତ୍ୱରେ ରହିବେ ବା ଯେଉଁମାନଙ୍କୁ ଚିହ୍ନଟ କରାଯିବ, ସେମାନଙ୍କର ଆଇଡେଣ୍ଟିଫିକେସନ ଏସ୍ଆର୍ସିଙ୍କୁ ପଠାଯିବ। ଅର୍ଥାତ୍ ପ୍ରତ୍ୟେକ ଯାହା ପଞ୍ଚାୟତରେ ଗତକାଲି ମଧ୍ୟ ଆଲୋଚନା କରୁଥିଲୁ, ବର୍ତ୍ତମାନ ମଧ୍ୟ ଆଲୋଚନା କରିବା ଯେ ଯେଉଁ ଲୋକମାନଙ୍କୁ ନିୟୋଜିତ କରାଯିବ ସେମାନଙ୍କୁ ଆଇଡେଣ୍ଟିଫିକେସନ କରାଯିବ ଏବଂ ଖାସ କରି ଯୁବକ ପିଲାମାନଙ୍କୁ ରଖାଯିବ, ସେମାନେ ରେସ୍କ୍ୟୁ ଅପରେସନ। ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଯଦି ଆଜି ସ୍ଥିର ହୁଏ କେତେ ଟିମ୍ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଦରକାର ପଡ଼ିଲେ ନିୟୋଜିତ କରାଯିବ।
ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ତମାମ ଅପଡେଟ୍ ପାଇଁ।